ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲକୁ ସରକାର ଗତକାଲି ରାତିଠାରୁ ବନ୍ଦ କରିଦେଇଛନ୍ତି। ରାତି 9ରୁ ସକାଳ 9 ପର୍ଯ୍ୟନ୍ତ ବନ୍ଦ ରହିଛି। କ'ଣ ପାଇଁ ବନ୍ଦ ରହିଛି? ଯାହାକି ଗଣମାଧ୍ୟମ ଦ୍ୱାରା ସୂଚନା ମିଳୁଛି ଯେ ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲକୁ ଡେଭଲପମେଣ୍ଟ କରିବା ପାଇଁ ବା ତା'ର ସଫ୍ଟୱେୟାରକୁ କିଛି ଡେଭଲପମେଣ୍ଟ କରିବା ପାଇଁ ସୁଭଦ୍ରା ଯୋଜନାର ଅଫିସିଆଲି ପୋର୍ଟାଲକୁ ରାତି 9ରୁ ଦିନ 9 ପର୍ଯ୍ୟନ୍ତ ଯାହାକି ଆପଣଙ୍କୁ ବନ୍ଦ କରିଦିଆଯାଇଛି। ତେବେ ରାତି 9ରୁ ଦିନ 9 ପର୍ଯ୍ୟନ୍ତ ଆପଣମାନେ କୌଣସି CSC ଭାଇମାନେ ବା ମୋ ସେବା କେନ୍ଦ୍ରମାନେ କୌଣସି ଲୋକଙ୍କର ଆବେଦନ କରିପାରିବେ ନାହିଁ। ଦିନ 9ରୁ ରାତି 9 ପର୍ଯ୍ୟନ୍ତ ଯାହାକି ଆବେଦନ କରିବେ। କିନ୍ତୁ କ'ଣ ପାଇଁ ବନ୍ଦ କରିଦିଆଯାଇଛି ନା, ଜଣାପଡ଼ୁଛି ଯେ ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରୁଥିବା ଟାଇମ୍ରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେମିତି ବହୁତ ସାରା ଭାଇମାନଙ୍କୁ eKYC pending ରହୁଥିଲା, ସେମାନେ eKYC କରିପାରୁନଥିଲେ ବା କାମ କରୁଥିବା ଟାଇମ୍ରେ ବହୁତ ସମୟ ହ୍ୟାଙ୍ଗ ହେଉଥିଲା, ତାଙ୍କର ସଠିକ୍ ଡାଟା ଆସିପାରୁନଥିଲା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ରହିଛି। ଏବଂ ଏଇ ଅଫିସିଆଲି ପୋର୍ଟାଲରେ ଯିଏ ଆବେଦନ କରୁଛନ୍ତି, ତାଙ୍କର ଷ୍ଟାଟସ୍ ସ୍ଥିତି ଯାଞ୍ଚ କରିବା ପାଇଁ ବା କୌଣସି ଅପସନ୍ ସେମିତି ନାହିଁ। ସେଥିପାଇଁ ପବ୍ଲିକ ମାନେ କୌଣସି ତାଙ୍କ ଷ୍ଟାଟସ୍ ବି ଚେକ୍ କରିପାରୁନାହାନ୍ତି। ତାଙ୍କର ଭେରିଫାଇ ହେଲା ନା ପେଣ୍ଡିଂ ରହିଲା, କ'ଣ ରହିଲା, ସେ ବି ମଧ୍ୟ କିଛି ଚେକ୍ କରିପାରୁନାହାନ୍ତି। ତାଙ୍କର ଯଦି ପେଣ୍ଡିଂ ରହୁଛି, ବ୍ଲକ୍ ଲେବୁଲରେ ପେଣ୍ଡିଂ ରହିଲା ନା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ରହିଲା, କ'ଣ ରହିଛି ତାର ଷ୍ଟାଟସ୍ ମଧ୍ୟ ଚେକ୍ କରୁନା କିଛି। କୌଣସି ଆ ଭିତରେ ଲିଷ୍ଟ ବି ସୁଦ୍ଧା କେଉଁମାନେ ଆବେଦନ କଲେ, ତାଙ୍କର ଲିଷ୍ଟ ସେଥିରେ ଆସିଲା କି ନାହିଁ, ତା ବି ମଧ୍ୟ ଏଥିରେ ଚେକ୍ କରିପାରୁନାହାନ୍ତି। ଯାହାକି ଆପ୍ରୁଭାଲ୍ ଦିଆହେଇଛି CSC centre ବାଲାଙ୍କୁ, କିନ୍ତୁ ସେଥିରେ ଲିଷ୍ଟ ଏବଂ ଷ୍ଟାଟସ୍ ବି ସେମାନେ ବି ଚେକ୍ କରିପାରୁନାହାନ୍ତି। ସେଥିପାଇଁ ଏଇ ୱେବସାଇଟ୍ରେ କିଛି ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି ସରକାର। ଯେମିତି ଅଲଗା ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆବେଦନ କଲେ ତାର ଆବେଦନ ସ୍ଥିତି ଚେକ୍ କରିପାରୁଛନ୍ତି, ଷ୍ଟାଟସ୍ ଚେକ୍ କରିପାରୁଛନ୍ତି ଏବଂ କେତେ ଜଣ ଆବେଦନ କରିଛନ୍ତି ତାର ଲିଷ୍ଟ ଚେକ୍ କରିପାରୁଛନ୍ତି। କିନ୍ତୁ ଏଇ ସୁଭଦ୍ରା ଯୋଜନାରେ କୌଣସି ସେମିତି ଆପଣମାନଙ୍କୁ ନାହିଁ। ସେଥିପାଇଁ ଏହାର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସରକାର। ସେଥି 9ରୁ ସକାଳ 9 ପର୍ଯ୍ୟନ୍ତ ଏକୁ ବନ୍ଦ ରହୁଛି ଏବଂ ଦିନ 9ରୁ ରାତି 8 ପର୍ଯ୍ୟନ୍ତ ଯାହାକି ୟାକୁ ଆବେଦନ କରିପାରିବେ CSC centre ବାଲା ଭାଇମାନେ। କିନ୍ତୁ ରାତିରେ କୌଣସି ଆବେଦନ କରିହେବନି। ରାତିରେ ଏହା ସଫ୍ଟୱେୟାରର ୱେବସାଇଟ୍ର କାମ ଚାଲିବ। କିନ୍ତୁ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାହା ଆମ ପାଖରେ ସଠିକ୍ ସୂଚନା ନାହିଁ। କିନ୍ତୁ ଏପରି କେତେ ଦିନ କାମ ସରିବ, ତାହା ମଧ୍ୟ ଏହା ସୂଚନା ନାହିଁ। ଯେବେ ଆପଣଙ୍କର ସଠିକ୍ ହୋଇଯିବ ବା ସବୁ ଠିକ୍ଠାକ୍ ହୋଇଯିବ, ଯେତେ ଏ ଅଫିସିଆଲ ୱେବସାଇଟ୍ରେ ନୂଆ ସଫ୍ଟୱେୟାର ଯେବେ ସବୁ ଆସିଯିବ, ତେବେ ଆପଣମାନଙ୍କୁ ମୁଁ ଜଣାଇଦେବି, ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବେ ଜାଣି ରଖନ୍ତୁ, ସରକାର ଏହାକୁ କାମ କରୁଛନ୍ତି ସଫ୍ଟୱେୟାର ଉପରେ, ଏଇ ସୁଭଦ୍ରା ଯୋଜନାର ସଫ୍ଟୱେୟାର ଉପରେ ବା ୱେବସାଇଟ୍ ପୋର୍ଟାଲ ଉପରେ। ଆପଣମାନେ ରାତି 9ରୁ ସକାଳ 9 ପର୍ଯ୍ୟନ୍ତ କୌଣସି ଆବେଦନ କରିପାରିବେ ନାହିଁ। ଆଉ କୌଣସି ଭାଇମାନେ ରାତିରେ ବି ଆବେଦନ କରିପାରିବେନି ଏବଂ କୌଣସି ମହିଳାମାନେ ବି ରାତିରେ ଯାଇକି କୌଣସି ଜାଗାକୁ ଆପଣ ଯିବେ ନାହିଁ ଆବେଦନ କରିବା ପାଇଁ। ଏବେ ଦିନ 9ରୁ ରାତି 9 ପର୍ଯ୍ୟନ୍ତ ଆବେଦନ ଚାଲିଛି। ଯିଏ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦିନ 9ରୁ ରାତି 9 ପର୍ଯ୍ୟନ୍ତ ଆବେଦନ କରିବେ। ରାତିରେ କୌଣସି ଆବେଦନ ନାହିଁ। ରାତିରେ ଏହାର ଅଫିସିଆଲ ୱେବସାଇଟ୍ର ଯାହାକି କାମ ଚାଲିଛି। ସରକାରଙ୍କ ତରଫରୁ ଏକ ସୂଚନା ଆସିଥିଲା, ଆପଣମାନଙ୍କୁ ମୁଁ ଜଣାଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.